ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବାଇ ଇଲେକ୍ସନ ଜଗନ୍ନାଥପୁରର 1 ନମ୍ବର ୱାର୍ଡରେ ଜଣେ ମେମ୍ବରର ଆବଶ୍ୟକତା ଥିଲା। କୌଣସି କାରଣବଶତଃ ମେମ୍ବରକୁ ତାପରେ ବାଇ ଇଲେକ୍ସନ ହେଲା। ବାଇ ଇଲେକ୍ସନ ପରେ ଏଇ ଯୋଉ ବାବୁ ଅଛନ୍ତି, ଆପଣଙ୍କ ନାଁ କ'ଣ?
ପ୍ରସାଦ ଗୌଡ଼ ଆଜ୍ଞା।
କେତେ ଭୋଟ ଜିଣିଲେ ଆପଣ?
122ରେ ସାର୍।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ?
କେଶବ ହରିଜନ ସାର୍।
ଆପଣ କୋଉ ଦଳରୁ ଅଛନ୍ତି?
ବିଜେଡିରେ ସାର୍। ସେବା କରିବି ସାର୍।
ଆପଣଙ୍କର କ'ଣ ମନୋଭାବ ଅଛି?
ମନୋଭାବ, ପ୍ରସାଦ ଗୌଡ଼ ଯେଉଁ ବିପୁଳ ଭୋଟରେ ଜିଣିଛନ୍ତି, ତାଙ୍କ ୱାର୍ଡ଼ରେ ଯେଉଁ ମୌଳିକ କାମ ଯେଉଁଟା ଅଛି, ସେ ସମସ୍ୟା ସମାଧାନ କରିବେ।
ଆପଣ ବର୍ତ୍ତମାନର ଉପ ଅଧ୍ୟକ୍ଷ, ଆପଣ କ'ଣ ଚିନ୍ତା କରୁଛନ୍ତି?
ମୁଁ ଆଜି ଯେଉଁ ଆମର ଜଗନ୍ନାଥପୁର ଜନସାଧାରଣ, 1 ନମ୍ବର ୱାର୍ଡ଼ର ଜନସାଧାରଣଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆମର ବିଜୁ ଜନତା ଦଳ ଉପରେ ବିଶ୍ୱାସ ଆସ୍ଥା ପ୍ରକଟ କରି କରି ଯେଉଁ ଭୋଟ ଦେଇଛନ୍ତି, ତେଣୁକରି ତାଙ୍କର ସୁବିଧା ଅସୁବିଧାରେ ଆମର ଭାଗିଦାରୀ ରହିବ। ଯେହେତୁ ଆମର ନୂତନ ମେମ୍ବର, ସେ ମଧ୍ୟ ତାଙ୍କର 1 ନମ୍ବର ୱାର୍ଡ଼ ପାଇଁ ସଫଳ ଚେଷ୍ଟା କରିବ।
ଆମ ପାଖରେ ଆଉ ଜଣେ ଅଛନ୍ତି ଦିଗ୍ଗଜ ବ୍ୟକ୍ତି, ଯିଏକି ଏକ ଯୁବସୁଲଭ ନେତା ଅଛନ୍ତି।
ମୁଁ ନନ୍ଦାହାଣ୍ଡି ବ୍ଲକର ଯୁବ ସଭାପତି ଅଛି ବିଜୁ ଜନତା ଦଳର।
ତ କ'ଣ ଆପଣ ଚିନ୍ତା କରୁଛନ୍ତି, କେମିତି ହେଲା ଏଇଟା, କେମିତି ଆପଣ ଜୟଲାଭ କଲେ?
ଦେଖନ୍ତୁ, ଜଗନ୍ନାଥପୁର ପଞ୍ଚାୟତରେ ଆଜିକୁ 15 ବର୍ଷ ହେଲା ଲଗାତାର ଭାବେ ଜଗନ୍ନାଥପୁର ପଞ୍ଚାୟତବାସୀ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଆସୁଛନ୍ତି। ଏବେ ଯେଉଁ ବାଇ ଇଲେକ୍ସନ ହେଲା, ସେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ତରଫରୁ ପ୍ରସାଦ ଗୌଡ଼କୁ ପ୍ରାର୍ଥୀ କରାଯାଇଥିଲା ଏବଂ ବିଜୁ ଜନତା ଦଳ ଜଗନ୍ନାଥପୁର 1 ନମ୍ବର ୱାର୍ଡରେ ପ୍ରସାଦ ଗୌଡ଼କୁ ଆଜି
କେତେ ପରିମାଣ ଭୋଟ ଜିଣିଲେ?
ଆଜି 210 ଭୋଟ ପାଇ ପ୍ରସାଦ ଗୌଡ଼ ଜିତିଛନ୍ତି। ଆଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର କେଶବ ହରିଜନଙ୍କୁ 108ଟି ଭୋଟ ତାଙ୍କେ ପାଇଛନ୍ତି ଆଉ ପ୍ରସାଦ ବାବୁ 122 ଭୋଟ ପାଇ ବିଜୟ ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିବାକୁ ପଡ଼ିବ ଯେ ଆଜିର ଦିନରେ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଭାବ ଠିକ ଅଛି। ତ ନିଶ୍ଚିତ ଭାବରେ ଏମିତି ବିଜୁ ଜନତା ଦଳ ତ ପ୍ରତ୍ୟେକ କ୍ଷେତ୍ରରେ ଝିଣି ଝିଣି ଯାଉଛି।
ମୋ ପରିଚୟ ଚୈତନ୍ୟ ମହାଙ୍କୁଡ଼, ଜଗନ୍ନାଥପୁର 1 ନମ୍ବର ୱାର୍ଡର ମୁଁ।
1 ନମ୍ବର ୱାର୍ଡରେ ଆପଣ ଜିଣେଇଛନ୍ତି ଗୋଟେ ନୂତନ ପିଲାକୁ, ଗୋଟେ ଛୋଟିଆ ପିଲାକୁ। ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ କି ପ୍ରକାର ତାର କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକଳାପ ତାର ଭଲ ରହିବ। ଭଲ ପିଲାଟା, ସବୁ ସେ ଲୋକର ଆଗରୁ ବି ସେବା କରୁଥିଲା। ଯିଏ ଡାକିଲେ, ଯେତେବେଳେ ଡାକିଲେ, ରାତି 12ଟା ବେଳେ ଡାକିଲେ ମଧ୍ୟ ସେ ଯାଇକରି ଜନ
ଆମେ ଶୁଣିଛୁ ଯେ ନିଶ୍ଚିତ ଭାବରେ ଏମିତି ପିଲା ଯଦି, ଏମିତି ଲୋକ ଯଦି ବିଜୁ ଜନତା ଦଳରେ ପ୍ରତ୍ୟେକ କ୍ଷେତ୍ରରେ ରହିବେ, ତାହେଲେ ଏ ଓଡିଶା ପୁଣି ଆଗକୁ ଯିବ ବୋଲି ଆମର ଆଶା। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ।